आप लोग ना किसी से झुकेंगे। अगर तुम रास्ते में डाउट पैदा करोगे तो हम करगिल जाके दिखाएंगे तुम्हें।
ତେଜୁଛି ଅସନ୍ତୋଷ।
अगर तुम रास्ते में डाउट पैदा करोगे तो हम करगिल जाके दिखाएंगे।
ସୀମା ଡେଇଁ ଆମେ ଭାରତ ପଳେଇବୁ। ଭାରତରେ ମିଶିବ ପିଓକେ। ପିଓକେର ଲକ୍ଷ ଲକ୍ଷ ଲୋକ ଭାରତ ସହ ମିଶିବାକୁ କରିଛନ୍ତି ଘୋଷଣା। ସୀମା ପାର କରି ଭାରତ ପଳାଇ ଆସିବାକୁ ପିଓକେ ଜନତା ଦେଇଛନ୍ତି ଚେତାବନୀ। ବର୍ତ୍ତମାନ ସେଠାରେ ଯାହା ଚାଲିଛି ତାହା ଦେଖି ଲାଗୁଛି ଯେ ପିଓକେ ବର୍ତ୍ତମାନ ଇସଲାମାବାଦର ହାତରୁ ଖସି ସାରିଛି। ପାକିସ୍ତାନ ସରକାରଙ୍କୁ ସମସ୍ତେ ଦେଉଛନ୍ତି ଅଲ୍ଟିମେଟମ୍। ଏ ବିକ୍ଷୋଭକାରୀ ପାକିସ୍ତାନ ସରକାରଙ୍କୁ ଯୁଦ୍ଧ ପାଇଁ ଉସ୍କାଉଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କ ଦାବି ପୂରଣ କରା ନଗଲେ ସେମାନେ କାର୍ଗିଲ ପଳାଇବେ। ଅର୍ଥାତ୍ ପିଓକେର ଲୋକମାନେ ଏବେ ଭାରତ ସହିତ ମିଶିବା ପାଇଁ ମନ ସ୍ଥିର କରିସାରିଛନ୍ତି। ଦେଖନ୍ତୁ ଏ ଚିତ୍ର, ଏ ଦୃଶ୍ୟ ବୟାନ କରୁଛି ଯେ ପିଓକେ ଏବେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇସାରିଛି।
ପାକିସ୍ତାନର ଏମିତି ଅବସ୍ଥା ବର୍ତ୍ତମାନ ଗ୍ଲୋବାଲି ତ ଡିଫେମ୍, ତା ସହିତ ଇକୋନୋମିକାଲ କ୍ରାଇସିସ୍ ଆମେ କହିବା, ତା ସହିତ ପଲିଟିକାଲି ଡିଷ୍ଟର୍ବାନ୍ସ ଚାଲିଛି ଆଜକୁ ଅନେକ ଦିନ ହେଲା, ତା ସହିତ ସମସ୍ତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହାତ ଟେକିଦେବା ଏବଂ ତା ସହିତ ବର୍ତ୍ତମାନ ଯଦି ଆମେ ଦେଖାଯାଏ ପାକିସ୍ତାନର ଅବସ୍ଥା, ତେବେ ନ୍ୟାଚୁରାଲ କାଲାମିଟିଜ୍, ବନ୍ୟା ବିତ୍ପାତ ପରେ ପରେ ପାକିସ୍ତାନ ଧୀରେ ଧୀରେ ଧରାଶାୟୀ ହେଇଥିଲା ଏବଂ ଯେଉଁ ପାକିସ୍ତାନ ନିଜେ ବିଷଧର ସର୍ପ ଭଳିଆ ଆତଙ୍କବାଦୀମାନଙ୍କୁ ପାଳିଥିଲା ବା ବଢ଼େଇଥିଲା, ଆମେ ତାଲିବାନ ଗ୍ରୁପକୁ ଦେଖିବା, ସେମାନେ ବର୍ତ୍ତମାନ ପାକିସ୍ତାନକୁ କବ୍ଜା କରିବା ପାଇଁ ଆଗଭର ହେଲେଣି।
ପାକିସ୍ତାନ ଆର୍ମି ଏବେ ଆଶଙ୍କା କରୁଛି ଯେ ଯଦି ଏହି କାଶ୍ମୀର ଉତ୍କ୍ଷିପ୍ତ ହୋଇଯାଆନ୍ତି ତେବେ ସେମାନେ ଭାରତରେ ମିଶିଯିବେ। ପିଓକେରେ ଏବେ ବିକ୍ଷୋଭକାରୀଙ୍କ ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ପାକିସ୍ତାନର କାମଚଳା ସରକାର ଏହାକୁ ଗଣି ପାରୁନାହାନ୍ତି। ତେବେ ଏହାକୁ ଏକ ନକ୍ସା ଜରିଆରେ ବୁଝିବାର ପ୍ରୟାସ କରିବା। ଭାରତର କାର୍ଗିଲ ଠାରୁ ପିଓକେର ସ୍କର୍ଦୁ ପର୍ଯ୍ୟନ୍ତ ଦୂରତା ହେଉଛି ମାତ୍ର 100 କିଲୋମିଟର। ଅର୍ଥାତ୍ ଏହି ଲୋକମାନେ ଯଦି ଭାରତରେ ମିଶିବାକୁ ସ୍ଥିର କରନ୍ତି ତେବେ 2023ରେ ହିଁ ସେମାନେ ଭାରତରେ ମିଶିଯିବେ, ଆଉ ଏହା ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଗିଲଗିଟ୍ ବାଲୁଚିସ୍ତାନର ଜଣେ ସିହା ଧର୍ମଗୁରୁ ଶେଖ ବାକିର ଅଲ ହୌସେନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ସମର୍ଥକଙ୍କ କହିବା କଥା, ଧର୍ମଗୁରୁଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରାଯାଇଛି। ଆଶଙ୍କା କରାଯାଉଛି ଯେ ପୋଲିସ ଖୁବ୍ ଶୀଘ୍ର ଶେଖ ବାକିରଙ୍କୁ ଗିରଫ କରିପାରେ। ଆଉ ଯଦି ଏହା ହୁଏ ତେବେ ପିଓକେରେ କିଛି ବି ହୋଇପାରେ। ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ପୂର୍ବରୁ ହେଉଥିଲା। ଏବେ ପାକିସ୍ତାନର ସଂଖ୍ୟାବହୁଳ ସୁନ୍ନି ଜନସଂଖ୍ୟାର ଟାର୍ଗେଟରେ ସେଠାକାର ସିହା ଅଛନ୍ତି। ହ୍ୟୁମାନ୍ ରାଇଟ୍ସ ୱାଚ୍ର ଏକ ରିପୋର୍ଟ ଅନୁସାରେ 2008ରୁ ଏଯାବତ୍ ଗିଲଗିଟ୍ ବଲୁଚିସ୍ତାନରେ 500ରୁ ଅଧିକ ସିହା ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରାଯାଇ ସାରିଲାଣି। ସେହିପରି ପ୍ରାୟ 500 ଜଣ ଲୋକ ସେଠାରୁ ନିଜ ଜୀବନ ବଞ୍ଚାଇ ପଳାୟନ କରିଛନ୍ତି। ପାକିସ୍ତାନର ଅନ୍ୟ ସହରରେ ଏଭଳି କରିବା ସହଜ, କିନ୍ତୁ ପିଓକେରେ ଲୋକମାନେ ଇସଲାମାବାଦ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ତେବେ ଭାରତରେ ପିଓକେର ଏହି ଅଞ୍ଚଳ ମିଶିଗଲେ କ'ଣ ସବୁ ଫାଇଦା ହେବ? ପିଓକେ ହେଉଛି ଜାମ୍ମୁ ଓ କାଶ୍ମୀର ରାଜ୍ୟର ଅଂଶବିଶେଷ। ଭାରତ ସହ ରାଜ୍ୟ ବିଲୟ ବେଳେ ଏହା ଭାରତରେ ମିଶିଥିଲା, କିନ୍ତୁ 1947ରୁ ଏହାକୁ ଜବରଦଖଲରେ ରଖିଛି ପାକିସ୍ତାନ। ଗିଲଗିଟ୍ ବାଲୁଚିସ୍ତାନର ରହିଛି ଭୂ ରାଜନୈତିକ ରଣନୈତିକ ଗୁରୁତ୍ୱ। ପାକିସ୍ତାନ ଓ ଚୀନ ମଝିରେ ରହିଛି ଗିଲଗିଟ୍ ବାଲୁଚିସ୍ତାନ। ପାକିସ୍ତାନର ଜବରଦଖଲ ହଟିଗଲେ ଚୀନ ସହ ପାକିସ୍ତାନର ସୀମା କେଉଁଠି ବି ଛୁଇଁବନି। ଫଳରେ ପାକିସ୍ତାନକୁ ଭାରତ ଦେଇ ଚୀନ ଯିବାକୁ ପଡ଼ିବ। ସେହିପରି ଆଉ ସମ୍ଭବ ହୋଇପାରିବନି ଚୀନ ପାକ୍ ଅର୍ଥନୈତିକ କରିଡର CPEC। ଏହାକୁ ଭାରତର ପ୍ରବେଶ ଦ୍ୱାର ମଧ୍ୟ କୁହାଯାଏ। ପୂର୍ବ, ମଧ୍ୟ ଓ ଦକ୍ଷିଣ ଏସିଆର ଏହା ହେଉଛି ସଂଯୋଗସ୍ଥଳୀ। ଏହାର ସୀମାକୁ ଲାଗିଛି 5ଟି ଦେଶର ସୀମା।
12 ଦେଶର ସୀମା ଏହାର ଅତି ନିକଟରେ ଅବସ୍ଥିତ। ମଧ୍ୟ ଏସିଆରୁ ଏହି ରାସ୍ତା ଦେଇ ଭାରତକୁ ସହଜରେ ପ୍ରବେଶ କରି ହୁଏ। ରୁଷିଆ ଓ ଚୀନରୁ ମଧ୍ୟ ଯିବା ଆସିବା ସହଜ ହୋଇଥାଏ। ଜିବିର ପଶ୍ଚିମରେ ପାକିସ୍ତାନ ଓ ପୂର୍ବରେ ଅକ୍ସାଇ ଚୀନ ରହିଛି। ସେହିପରି ଦକ୍ଷିଣରେ ରହିଛି ପିଓକେ ଓ ପୂର୍ବରେ ରହିଛି ଜାମ୍ମୁ ଓ କାଶ୍ମୀର। ଖଣିଜ ସମ୍ପଦରେ ଭରପୁର ଗିଲଗିଟ୍ ବାଲତିସ୍ତାନ। 50ରୁ 100 ସୁନା ଖଣି ଏଠାରେ ରହିଥିବା ସର୍ଭେ କରାଯାଇଛି। ସେହିପରି ଏ ଅଞ୍ଚଳରେ ରହିଛି ୟୁରାନିୟମର ବିପୁଳ ଭଣ୍ଡାର। ଏହା ସହ ରହିଛି ତିନିଟି ବଡ଼ ହିମବାହ। ମେରୁ ଅଞ୍ଚଳକୁ ଛାଡ଼ିଦେଲେ ସର୍ବାଧିକ ବିପୁଳ ମଧୁର ଜଳ ଉତ୍ସ ଏଠାରେ ରହିଛି। ତେଣୁ ଏହା ଭାରତରେ ମିଶିଗଲେ ଆମ ଦେଶର ଅନେକ ଫାଇଦା ହେବ।
किसी से डरेंगे आप लोग, ना किसी से झुकेंगे। अगर तुम रास्ते में टाउट पैदा करोगे तो हम करगिल जाके दिखाएंगे तुम्हें।
ତେବେ ପିଓକେରେ ରାସ୍ତାକୁ ଓହ୍ଲାଇଥିବା ଲୋକଙ୍କ ପ୍ରସଙ୍ଗ କେବଳ ସିହା ଧର୍ମଗୁରୁ ନୁହନ୍ତି। ଗତ 76 ବର୍ଷ ମଧ୍ୟରେ ଏମାନଙ୍କ ଉପରେ ଏତେ ଅତ୍ୟାଚାର କରାଯାଇଛି ଯେ ସେମାନେ ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିବାକୁ ସ୍ଥିର କରିସାରିଛନ୍ତି। Bureau report, news 18 Odia.